କାଲି ହୋଇଯିବ ଯୁଦ୍ଧ ବନ୍ଦ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଗାଜାବାସୀଙ୍କୁ ନେତାନ୍ୟାହୁ ଏଭଳି କିଛି ବାର୍ତ୍ତା ଦେଇଛନ୍ତି, ଯୁଦ୍ଧ ଶେଷ ହୋଇଯିବ। ଆଉ ସେଠି ଗୋଟିଏ ବଡ଼ ଯଦି ବା ବଡ଼ ପ୍ରଶ୍ନ ଚିହ୍ନଟି ସେ ଛିଡ଼ା କରିଛନ୍ତି। ଯଦି ହମାସ ଅସ୍ତ୍ର ତ୍ୟାଗ କରିବ, ତା ସହିତ ବନ୍ଧକଙ୍କୁ ଫେରେଇବ, ତାହେଲେ କାଲି ଯୁଦ୍ଧ ବନ୍ଦ ହେଇଯିବ। ଏ କଥାଟି ନେତାନ୍ୟାହୁ କହିଛନ୍ତି। ହମାସ ମୁଖ୍ୟ ୟାହ୍ୟା ସିନୱାରକୁ ହତ୍ୟା କରିବା ପରେ ଏହି ବାର୍ତ୍ତା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଡିଫେନ୍ସ ଫୋର୍ସର ସାହସୀ ସୈନିକ ରାଫାରେ ସିନୱାରକୁ ନିପାତ କରିଥିବା କହିଛନ୍ତି ନେତାନ୍ୟାହୁ। ତେବେ ଏହା ଗାଜାର ଯୁଦ୍ଧ ଶେଷ ନୁହେଁ, ଏହାକୁ ଅନ୍ତିମର ଆରମ୍ଭ ବୋଲି ମଧ୍ୟ ସେ କହିଛନ୍ତି। ଇରାନକୁ ବାର୍ତ୍ତା ଦେଇଛନ୍ତି ନେତାନ୍ୟାହୁ। ନସରଲ୍ଲା, ଇସ୍ମାଇଲ ହାନିଏ ଏବଂ ସିନୱାରର ମୃତ୍ୟୁ ଆତଙ୍କବାଦ ସାମ୍ରାଜ୍ୟ ଭୁଷୁଡ଼ିବାର ସଂକେତ ବୋଲି କହିଛନ୍ତି। ଇରାନର ଆତଙ୍କବାଦ ସାମ୍ରାଜ୍ୟର ମଧ୍ୟ ଅନ୍ତ ହେବ। ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ ପକ୍ଷରୁ ଆହତ ସିନୱାରର ଡ୍ରୋନ୍ ଫୁଟେଜ୍ ଜାରି ହୋଇଛି। ହତ୍ୟା ପୂର୍ବର ଏହି ଫୁଟେଜ୍ ବୋଲି କୁହାଯାଉଛି। ଦକ୍ଷିଣ ଗାଜାର ରାଫା ସହରରେ ଇସ୍ରାଏଲ ସେନା ଅପରେସନରେ ତିନି ଆତଙ୍କବାଦୀ ନିହତ ହୋଇଥିଲେ ଆଉ ସେଇ ତିନି ଆତଙ୍କବାଦୀଙ୍କ ମଧ୍ୟରେ ରହିଛି ୟାହିୟା ସିନୱାର। ଗତବର୍ଷ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ୟାହିୟା ସିନୱାର। ଇସ୍ରାଏଲର 1 ନମ୍ବର ୱାଣ୍ଟେଡ୍ ଲିଷ୍ଟରେ ଥିଲା ସିନୱାର। ଇସ୍ମାଇଲ ହାନିଏର ମୃତ୍ୟୁ ପରେ ପୁରା ହମାସ ସଂଗଠନର ଦାୟିତ୍ୱ ସେ ତୁଲାଉଥିଲା। ଗତ ଜୁଲାଇ ମାସରେ ତେହେରାନରେ ହମାସର ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଏକୁ ହତ୍ୟା କରିଥିଲା ଇସ୍ରାଏଲ। ଏବଂ ସିନୱାର ହତ୍ୟା କରାଯିବା ପରେ ଯେତେବେଳେ ହିଜବୁଲା ଆହୁରି ରକ୍ତମୁହାଁ ହେଉଛି, ସେହି ସମୟରେ ହମାସ କୁ ଯେଉଁଭଳି ଭାବରେ ପୁରା କଡ଼ା ଜବାବ ଇସ୍ରାଏଲ ପକ୍ଷରୁ ଦିଆଯାଇଛି, ଗାଜାରେ ଯେଉଁ ଯୁଦ୍ଧ ଜାରି ରହିଛି, ଗାଜାବାସୀଙ୍କୁ ନେତାନ୍ୟାହୁ କହୁଛନ୍ତି ଯେ ଯୁଦ୍ଧ ବନ୍ଦ ହେଇଯିବ ଯଦି ହମାସ ଅସ୍ତ୍ରତ୍ୟାଗ କରିଦିଏ ଏବଂ ପଣବନ୍ଦୀଙ୍କୁ ଫେରେଇ ଦିଏ। ସମ୍ଭବ କି? ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ଯାହାକୁ ଆମେ ଆଟାକ୍ କରିଛେ ବା ଯିଏ ପୁରା କ୍ଷତାକ୍ତ ହେଇଛି ଆଉ ସମ୍ଭାବନା ରହିଛି ପ୍ରତିଆକ୍ରମଣ କରିବ, ତାକୁ ଯଦି କୁହାଯିବ ଯେ ତମେ ଅସ୍ତ୍ରତ୍ୟାଗ କର ଏବଂ ପଣବନ୍ଦୀଙ୍କୁ ଫେରେଇ ଦିଅ, ତାହେଲେ ସେମାନେ ମାନିବେ କି? କାରଣ ଗୋଟିଏ ସଂଗଠନ ହମାସ ହଉ, ହିଜବୁଲା ହଉ, ଏମାନେ ଲଗାତାର ଭାବରେ ଯୁଦ୍ଧ ଜାରି ରଖିଛନ୍ତି। ଆଭିମୁଖ୍ୟ ମଧ୍ୟ ସେମାନଙ୍କର ସେଇଭଳି ହିଁ ରହିଛି। ଗୋଟେ ସଂଗଠନ, ସେମାନେ ଯୁଦ୍ଧ କରିବା ପାଇଁ ହିଁ ଜନ୍ମ ହୋଇଛନ୍ତି। ତେଣୁ ସେମାନଙ୍କୁ ଯେତେବେଳେ ଅସ୍ତ୍ରତ୍ୟାଗ କରିବା ପାଇଁ ନେତାନ୍ୟାହୁ କହୁଛନ୍ତି, ତାପରେ ଯୁଦ୍ଧ ବନ୍ଦ ହେବ, ତାହେଲେ ଏଇଥିରୁ ଗାଜାବାସୀ କ'ଣ ବୁଝିବେ? ଯୁଦ୍ଧ ବନ୍ଦ ହେବ?
ଦେଖନ୍ତୁ, ଯୁଦ୍ଧ ବନ୍ଦ ହେବ କି ନାହିଁ କହିବାଟା ତ ବହୁତ କଷ୍ଟକର। ଆପଣ ଯେମିତି ଠିକ କହିଲେ ଯେ ତାଙ୍କର ଆଭିମୁଖ୍ୟ ଯେ କି ଯୁଦ୍ଧ କରିବା ପାଇଁ, ଲୋକଙ୍କୁ ହଇରାଣ କରିବା ପାଇଁ, ମାନବିକତା ବିରୁଦ୍ଧରେ କାର୍ଯ୍ୟକଳାପ କରିବା ପାଇଁ, ସବୁବେଳେ ବିଷ ଉଦ୍ଗାରଣ କରିବା ପାଇଁ, ଏ ପ୍ରକାର ଯାହାର ଆଭିମୁଖ୍ୟ, ସିଏ ଯେ ଆଜି ମାନବ ସଭ୍ୟତାର କାହାଣୀକୁ, ସଭ୍ୟତାର ଆହ୍ୱାନକୁ ଯେ ଯାହା ହେଇଛି ବହୁତ ହେଇଛି, ଯିଏ ତାର ଥିଲା ପ୍ରକୃତରେ ଆରମ୍ଭ କରିଥିଲା ଏହି ତାକୁ ଯେତେବେଳେ ମାରି ଦେଇଛନ୍ତି, ସେ ଶନିବାର 7 ଅକ୍ଟୋବର ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲା, ସିଏ ହିଁ ଆରମ୍ଭ କରିଥିଲା। ଆଜି ତାଙ୍କର କଣ ଅବସ୍ଥା ହେଇଛି ସମସ୍ତେ ଜାଣନ୍ତି। ଖାଲି ସେତିକି ନାହିଁ, ମଧ୍ୟପ୍ରାଚ୍ୟକୁ ଆଜି ମଧ୍ୟପ୍ରାଚ୍ୟ ଜଗତରେ ଆଜି ଦେଖନ୍ତୁ ଗୋଟେ ମରୁଭୂମି ପାଲଟି ଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି, ଲକ୍ଷ ଲକ୍ଷ ଘର ଦ୍ୱାର ଯାଇଛି, ଧନ ଜୀବନର ହାନି ହେଇଛି। ଯୋଉ ପ୍ରକାର ଅବସ୍ଥାରେ ସେମାନେ ଏବେ ପଡିଛନ୍ତି, ସେମାନେ ନିଶ୍ଚିତ ଭାବେ ହୃଦୟଙ୍ଗମ କରୁଛନ୍ତି ଯେ କିଛି ନା କିଛି ହଉ। ଅନେକ ଥର ସଭ୍ୟ ରାଷ୍ଟ୍ର, ପଶ୍ଚିମ ରାଷ୍ଟ୍ର, ଆମେରିକା ଚାହିଁଛନ୍ତି ନେତାନ୍ୟାହୁଙ୍କ ଠାରୁ ଯେ ସିଏ ଆର ବିରାମ କରନ୍ତୁ, ଯୁଦ୍ଧ ବିରାମ କରନ୍ତୁ, କିନ୍ତୁ ନେତାନ୍ୟାହୁ ତାଙ୍କ କଥା ମାନିନାହାନ୍ତି। ସେ କାହିଁକି ଭଲ ଭାବରେ ତାଙ୍କୁ ଭାଙ୍ଗି ଦେବାକୁ ଚାହୁଁଥିଲେ, ଯେମିତି ସେ ସାପର ପୁରାପୁରି ଭାବେ ତାର ଫଣାଟାକୁ କାଟି ଦେବାକୁ ଚାହୁଁଥିଲେ। ସେ ହେଲା ପରେ ହିଁ ସେମାନେ ଯେ ମାନିବେ, ଏଇଟା ତାଙ୍କର ଗୋଟେ ବ୍ୟବସ୍ଥା, ମାନେ ତାଙ୍କର ଗୋଟେ ଆଶା ଥିଲା। ସେଇଥିପାଇଁ ଆଜି ଯେତେବେଳେ ସିନୱାର ଯିଏ ସବୁଠୁ ତାଙ୍କର ଯୋଉ ନମ୍ବର 1 ୱାଣ୍ଟେଡ ଲୋକ ଥିଲା, ଯାହାକୁ ସେ ମାରିଛନ୍ତି, ଯିଏ କି ମାନବିକତାର ବିରୁଦ୍ଧରେ କାମ କରିଥିଲା, ଯିଏ କି ନିରୀହ ନାଗରିକମାନଙ୍କୁ ମାରିଥିଲା, ସ୍ତ୍ରୀ ପୁରୁଷଙ୍କୁ ହଇରାଣ କରିଥିଲା, ତାଙ୍କ ପ୍ରତି ବଳାତ୍କାର ବ୍ୟଭିଚାର କରିଥିଲା, ଆଜି ମଧ୍ୟ ସେମାନେ 101 ପଣ୍ୟବନ୍ଦୀକୁ ଛାଡ଼ି ନାହାନ୍ତି। ତେଣୁକରି ସେ ଆଶା କରୁଛନ୍ତି ସିଏ ଯେତେବେଳେ ନିପାତ ହେଇଛି, ବୋଧ ହୁଏ ତାଙ୍କ ମନରେ କିଛି ଆସିବ। ମୋର ମତାମତ ବ୍ୟକ୍ତିଗତ ଯେ ଯାହା ହେଲେ ମଧ୍ୟ ସେମାନେ ଏମିତି କହିବେ, ଏ ପ୍ରକାର ଆଭିମୁଖ୍ୟ ନେବେ, ଆଉ ନିଶ୍ଚିତ ଭାବେ ଗୋଟେ ପୋଶ୍ଚରିଂ ଯାହାକୁ କହୁଛନ୍ତି ନିଶ୍ଚୟ ନେବେ ଯେ ଆମେ ମାନିବୁ ନାହିଁ, ଆମେ ତାର ମାନେ ପ୍ରତିଶୋଧ ନେବୁ। କିନ୍ତୁ ଆସ୍ତେ ଆସ୍ତେ ତାଙ୍କର ସବୁ କିଛି ଆଜି ଭାଙ୍ଗିଛି, ତାଙ୍କର କମାଣ୍ଡ।
ଆପଣ ଦେଖନ୍ତୁ ଯେ ବ୍ରିଗେଡିୟର ରାଉତ, ଯେଉଁଭଳି ଭାବରେ ଇରାନ ସମର୍ଥନରେ ବାହାରୁଛି ସେପଟେ ବିଭିନ୍ନ ଦେଶରେ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଇରାନ ବର୍ତ୍ତମାନ ଯଦିଓ ଚୁପ୍ ରହିଛି କିଛି ଦିନ ଧରି, କିନ୍ତୁ ମଝିରେ ମଝିରେ ଧମକ ଦେଉଛି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ଇରାନ ଧମକ ଦେଇଥିଲା, ଯଦି ନଭେମ୍ବର 1ରେ ଯେଉଁ ମାନେ ଯେଉଁଭଳି ଭାବରେ ଆଟାକ୍ କରିବା ପାଇଁ ବା ଅକ୍ଟୋବର 1ର ଯେଉଁ ରିଟାଲିଏସନ୍ କରିବା ପାଇଁ ଯେଉଁ ମାନେ ଇରାନ ପକ୍ଷରୁ ଯେଉଁ ସିରିଜ୍ ଅଫ୍ ମିସାଇଲ୍ ମାଡ଼ କରାଯାଇଥିଲା, ତାକୁ କାଉଣ୍ଟର କରିବା ବା ତାକୁ ତାର କାଉଣ୍ଟର ତା ବଦଳରେ ପ୍ରତିବଦଳରେ ଆଟାକ୍ କରିବା ପାଇଁ ଯେଉଁ ଯୋଜନା ଇସ୍ରାଏଲ କରୁଛି, ତାକୁ ସେ ସମ୍ପର୍କରେ ଯେଉଁ ମନ୍ତବ୍ୟଟି ଇରାନ ଗତକାଲି ରଖିଥିଲା ଯେ ଯଦି ତୁମେ ଏ ପ୍ରକାର କର, ତାହେଲେ ଅତି ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ। ଏପଟେ ନେତାନ୍ୟାହୁଙ୍କ କହିବା କଥା, ଯଦିଓ ଏଠି କହୁଛନ୍ତି ଯେ ଗାଜାରେ ଯୁଦ୍ଧ ଯଦି ବନ୍ଦ ହେଇଯିବ ବା ଆସନ୍ତାକାଲି ବନ୍ଦ ହେଇଯାଇପାରେ, ସେଇ କ୍ଷେତ୍ରରେ ଯଦି ମାନେ ହମାସ ଅସ୍ତ୍ର ତ୍ୟାଗ କରିଦିଏ, କିନ୍ତୁ ସେପଟେ ଯୁଦ୍ଧ ଲଗାତାର ଜାରି ରଖିବା ପାଇଁ ମଧ୍ୟ ପୁରା ଯୋଜନା କରୁଛନ୍ତି। ଆଉ ସେପଟେ ହମାସର ଯେଉଁ ସିନୱାରର ମୁଖିଆ ଯେଉଁ ସିନୱାର ମରିବା ପରେ ବର୍ତ୍ତମାନ ହିଜବୁଲା ରକ୍ତମୁଖା ହେଇଛି, କହୁଛି ଯେ ପୁରା ଆଟାକ୍ କରିବ, ଜୋରଦାର ହମଲା କରାଯିବ, ପୁରା ପଣ କରିଛି କେମିତି ମାନେ ନେତାନ୍ୟାହୁ ସେନାକୁ ଟାର୍ଗେଟ କରିବ। ତେଣୁ ଏ କ୍ଷେତ୍ରରେ ଯୁଦ୍ଧ ବିଲକୁଲ ବନ୍ଦ ହେବ ନାହିଁ ହିଁ ଲାଗୁଛି।
ନାଇଁ, ଯଦି ଯୁଦ୍ଧ ପୂର୍ଣ୍ଣ ରୂପେ ବନ୍ଦ ହେବ କି ନାହିଁ ତାଙ୍କର ମାନସିକତା ଉପରେ ନିର୍ଭର କରୁଛି। ଆଜି ରାସିଆ ମଧ୍ୟ କହୁଛି ଯେ ସିଏ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ କହିଛି, ଆଉ ସେ ଯଦି କହିଛି ଇରାନର ଯଦି ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ତମେ କିଛି ନା କିଛି କହିବ, ବାଧିତ ହବ, ତାହେଲେ ଆମେ ମଧ୍ୟ ତାର ସାହାଯ୍ୟ କରିବୁ। କିନ୍ତୁ ଗୋଟେ ଆଶାବାଦୀ ଏବେ ହେବା, କାହିଁକି ନା ଯିଏ ଅତ୍ୟନ୍ତ ଯାହାକୁ କହୁଥିଲେ ଆମେ ଗୋଟେ ମାନେ ଗୋଟେ ବୁଚେର, ସେ ବୁଚେର ଥିଲା ଆର ରାଫାରେ ସିଏ ମରିଛି, କିନ୍ତୁ ତାକୁ ବୁଚେର, ତାକୁ ସିଏ ଯେତେବେଳେ ମରିଛି, ଗୋଟେ ଆଶା କରାଯାଉଛି ଯେ ବୋଧ ହୁଏ ଶାନ୍ତି ଦିଗକୁ ଆସିବ।
ମାନେ ଗୋଟେ କଂସେଇ।
ଆଉ ଆପଣ ଦେଖନ୍ତୁ, ଆମେରିକାର ପ୍ରେସିଡେଣ୍ଟ ନିଜେ କହିଛନ୍ତି, ସିଏ ଆଶାବାଦୀ ଅଛନ୍ତି ଯେ ବର୍ତ୍ତମାନ ଯୁଦ୍ଧର ଟିକେ ବିରାମ ହଉ। ଆମେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହିତ ଆଲୋଚନା କରିଛୁ ଆଉ ତାଙ୍କୁ କହୁଛୁ ଯେ ଯୁଦ୍ଧର ବିରାମ ହଉ। କିନ୍ତୁ ଯୁଦ୍ଧର ବିରାମ ସେତେବେଳେ ହବ ଯେତେବେଳେ ପଣ୍ୟବନ୍ଦୀର କିଛି ନା କିଛି ଅଦଳ ବଦଳ ହେଇପାରିବ। ପଣ୍ୟବନ୍ଦୀ ଯଦି ସେମାନେ ସେମାନଙ୍କୁ ବନ୍ଧକ ବନେଇଛନ୍ତି, ତାକୁ ଯଦି ଛାଡିବେନି, ପରିଶେଷରେ ଇସ୍ରାଏଲ କଣ ଚାହିଁଲା? ବହୁତ ଗୁଡେ ଧ୍ୱଂସ ବିଧ୍ୱଂସ କରିଛି, କିନ୍ତୁ ତାର ଯୋଉ ଗର୍ବ, ତାର ସ୍ୱାଭିମାନ, ତାର ଅଭିମାନ, ଏ ଉପରେ ଯୋଉ ଆଞ୍ଚ ଆସିବ, ସିଏ କଣ ତାର ଦେଶବାସୀଙ୍କ ଉପରେ ସେମାନେ କଣ କହିବେ? ସେମାନେ କି ପ୍ରକାର ଇଏ ଦବ, ସିଏ ବାର୍ତ୍ତା ଦବ? ତେଣୁକରି ନେତନ୍ୟାହୁ କହିଛନ୍ତି ଯେ ତମେ ଜୀବନ ଦାନ ଆମେ ଦେବୁ, ଅଭୟ ଦାନ ଆମେ ଦେବୁ, ତମେ ଯୁଆଡେ ଯିବାକୁ ଚାହୁଁଛ ଯାଅ, ତମକୁ ମାରିବୁନି, କିନ୍ତୁ ଆମର ପଣ୍ୟବନ୍ଦୀକୁ ଫେରେଇ ଦିଅ। ଫେରେଇ ଦେଲେ ତାର ଗୋଟେ ଆଶା ରହୁଛି ଯେ ଯାହା ହଉ କିଛି ଗୋଟେ ସମାଧାନ ହେଇପାରିବ। ଯଦିଓ ଇସ୍ରାଏଲ ଆଉ ଆମେରିକାର ପ୍ରଥମ ମାନେ ଯୋଉ କହୁଛନ୍ତି ଯୋଉ ଉତ୍ସ, ଯୋଉ ସୋର୍ସର ଉତ୍ସ ହଉଛି, ସେ ହଉଛି ଇରାନ। ଇରାନକୁ ଯେତେବେଳେ ଯାଏ ସେମାନେ ନଷ୍ଟ ନ କରିନାହାନ୍ତି, ଫେର ଆଉଥରେ ଏଇପରି ଉସ୍କାଇବ, ସିଏ ଆଉଥରେ ସେମାନଙ୍କୁ ତାଙ୍କର ମନୋବଳ ଦୃଢ କରିବ, ତାଙ୍କୁ ଆଉଥରେ ଟ୍ରେନିଂ ଦବ, ଅସ୍ତ୍ରଶସ୍ତ୍ର ଦବ, ସବୁ କରିବ। କିନ୍ତୁ ଇରାନ ବିରୁଦ୍ଧରେ ଯିବେ କି ନାହିଁ ଟିକେ ମାନେ ଆମେ ଟିକେ ସନ୍ଦେହାତ୍ମକ, କାହିଁକି ନା ଗୋଟେ ବହୁତ ବଡ ଗୋଟେ ତାର ଯୋଉ ଲକ୍ଷ୍ୟ ଥିଲା, ଏ ସିନୱାରକୁ ମାରିଲା ପରେ ଆଉ ଏତେ ଗୁଡିଏ ଅସ୍ତ୍ରଶସ୍ତ୍ର ଗୁଡେ ଗୁଣ୍ଡ କରିଛି, ଏତେ ଗୁଡିଏ ଲୋକ ହତାହତ ହେଲେଣି। ସଭ୍ୟ ଜଗତ ସମସ୍ତେ ଦେଖନ୍ତୁ, ପ୍ରତ୍ୟେକ ପାଶ୍ଚାତ୍ୟ ଦେଶ ମଧ୍ୟ ତାଙ୍କର ବିରୁଦ୍ଧରେ ଗଲେଣି ଯେ ବର୍ତ୍ତମାନ ଇସ୍ରାଏଲ କିଛି ନା କିଛି କରି ଯୁଦ୍ଧ ବିରାମକୁ ଆସୁ। ତେଣୁ ଗୋଟେ ଆଶା କରାଯାଉଛି ଯେ କିଛି ନା କିଛି ଗୋଟେ ମାନେ ତାଙ୍କ ଭିତରେ ଭିତ ନହେଲେ ମଧ୍ୟ କିଛି ଗୋଟେ ଆଲୋଚନା ଚକ୍ର ହବ। ଆମେରିକା, ଇରାକ, ଇରାନ ଆଉ ସିରିଆ ଏମାନଙ୍କ ଉପରେ କିଛି ନା କିଛି ପ୍ରେସର ପକେଇବ। କତାର ଏଥିରେ ବହୁତ ବଡ ଭୂମିକା ନିଭେଇବ, ତାଙ୍କ ସହିତ ସେମାନଙ୍କର ଗୋଟେ ଆଲୋଚନା ଚକ୍ର ଚାଲିଛି। ଗୋଟେ ଆଶାବାଦୀ ରହୁଛି ଯେ ହଁ, କିଛି ନା କିଛି ଯୁଦ୍ଧରେ ବିରାମ ନହେଲେ ମଧ୍ୟ କିଛି ନା କିଛି ତାର ଯୋଉ ତିକ୍ତତା ଅଛି ତାକୁ କିଛି ନା କିଛି ଭାବରେ କମ।
କିନ୍ତୁ ନେତାନ୍ୟାହୁଙ୍କ ଉପରେ ତାର ପ୍ରତିକ୍ରିୟା ଆମେ ଦେଖିଛେ ବିଗତ ଦିନମାନଙ୍କରେ ପଡ଼ିନାହିଁ। ଆଉ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ୟରେ ଯେଉଁ ଟାର୍ଗେଟ ଯାହାକୁ କରିଛନ୍ତି ନେତାନ୍ୟାହୁ, ତାକୁ ମୂଳୋତ୍ପାଟନ କରିଛନ୍ତି। ସିନୱାର କ୍ଷେତ୍ରରେ ମଧ୍ୟ ତା ଆମେ ଦେଖିଲେ, ନସରଲ୍ଲା କ୍ଷେତ୍ରରେ ମଧ୍ୟ ଦେଖିଥିଲେ। ତେଣୁ ଅନ୍ତତଃ ବର୍ତ୍ତମାନ ଦେଖିବା କଥା ଯେଉଁ ଆଶା କରୁଛନ୍ତି ବା ଯେଉଁ ଯଦିଓ ଇଏ ତାକୁ ସ୍ୱତନ୍ତ୍ର ଭାବରେ ବା ଭିନ୍ନ ଭାବରେ କହିଛନ୍ତି, କିନ୍ତୁ ତାର ପ୍ରତିଫଳନ ପ୍ରକୃତରେ ହମାସ ଉପରେ ପଡ଼ିବ କି, ଏ ହିଁ ବଡ଼ ପ୍ରଶ୍ନ। ଲାଗୁଛି ଯେ ପଡ଼ିବ ନାହିଁ, କାରଣ ହମାସ ରକ୍ତମୁଖା ରହିଛି, ସେପଟେ ହିଜବୁଲା ମଧ୍ୟ ରକ୍ତମୁଖା ହୋଇ ରହିଛି। ତେଣୁ ଜୋରଦାର ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଜାରି ରହିବ, ଏ ଯୁଦ୍ଧ ଜାରି ରହିବା ଆଶଙ୍କା ମଧ୍ୟ ବଢ଼ିଯାଇଛି। ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।